ଆଳୁ ଭର୍ତ୍ତା କରିବି। ଫୁଟଣ ଦେଇକି କଞ୍ଚା ଲଙ୍କା ଦେଲି। ଭୃସଙ୍ଗ ପତ୍ର, ପିଆଜ ଦେଇଛି। ପିଆଜ ଆଳୁକୁ ଅନେଇକି ପିଆଜ ବିନା ଲୁଣ ଦେବେ। ଲକ୍ଷ୍ୟ କରିକି ପିଆଜ ଦେଇଦେଲେ ପିଆଜଟା ଜଳିଯିବ। ତରକାରୀ ହବ ବୋଲି ପାଇଁ ବୋଉ ତାଙ୍କର ହଳଦୀ ଗୁଣ୍ଡ ଦେଲେ। ପିଆଜ ଗୁଡ଼ାକ ବହୁତ ବାଟ ପକେଇ ଦେଇଛନ୍ତି। ଟିକେ ମିଟ୍ ମସଲା ଅଳ୍ପ ଦେଲି, ଭର୍ତ୍ତା କରିବି ତ ଅଳ୍ପ ଟିକେ। ହେଇଗଲା ଏବେ। ଆମ ବୋଉଙ୍କର କଳା ଦେଖନ୍ତୁ। ବଡ଼ ପଳା, ଦି ପଳା ପକେଇଲେ ହେଇଯିବ। ଫୁଟଣ ଦେବେ। ଫୁଟଣ ଫୁଟିବ ଯୋଉ ଲାଲ ଲାଲ ଟିକେ ହେଲେ ପକେଇଲେ ବାସ୍ନାଟା ହବ। ଲାଲ ହବା ଦରକାର। ଲାଲ ଲାଲ ହେଇଯିବ ପୁରା। ଆଉ କଞ୍ଚା କଞ୍ଚା ରହିଥିଲେ ହେଇଯିବ। ପିଆଜ କଞ୍ଚା ଲଙ୍କା ଦେବେ। ଗୋଳେଇ ଦେବି ନା, ଭଜା ହବ, ସେଥିଲାଗି ଦେଇଦେବି। କେତେ ଆଳୁ କାଟିଛନ୍ତି ବୋଉ, ବହୁତ ଆଳୁ କାଟି ଦେଇଛନ୍ତି। ମାଟି ପଡ଼ୁଛି ତ ସେଥିଲାଗି ଆଉ ବହୁତ ଗରମରେ ବାହାରକୁ କରି ତମେ କର, ମୁଁ ବି ବସିକି କାଟି ପାରୁନି ଟିକେ। ତାକୁ କହିଲି ତମେ ଏଠି କର, ମୁଁ ଇଏ କରିବି। ଭେଣ୍ଡିଟା ପକେଇବି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଠାକୁରଙ୍କ କୃପାରେ ସମସ୍ତେ ଭଲରେ ଥାନ୍ତୁ, ଜଗନ୍ନାଥଙ୍କ କୃପାରେ। କେମିତି କ'ଣ ରୋଷେଇବାସ ହେଉଛି ଆମ ଘର ଦ୍ୱାର ସବୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁ କଥା କହୁଛି, ଆଉ ଆପଣମାନଙ୍କ କମେଣ୍ଟ ନା ଆଉ ସାହାଯ୍ୟ ନହେଲେ ମୁଁ କେମିତି କ'ଣ କରିବି? ହଉ, ଆଜି ଆଳୁ ଭର୍ତ୍ତା ଦେଖିଲେ ତ?
ମୁଁ ଆଉ ମାଖି ପାରିବିନି, ଦେଖିବି କଣ୍ଟା ଚାମଚ ଯେଉଁ ଅଛି ସ୍ପୁନ ଚକୁଡ଼ି, ମୁଁ ହାତରେ ଆଉ ଚକୁଟି ପାରିବିନି। ଆଉ ତାକୁ ପଛରେ ଚକୁଡ଼ି। ଆଉ ଲୁଣ ପକେଇଦେବି। ଆସନ୍ତୁ ଦେଖିବେ କେମିତି ଖରା ହେଉଛି, ମାଟି ବୁହା ଚାଲିଛି। ଆଉ କ'ଣ କରିବି, ଘରୁ ଆଉ ଯାଇପାରିଲିନି, ମାଟି ବୁହା ଚାଲିଛି, ଦେହ ଖରାପ। ସେଇଥିପାଇଁ ଡକ୍ଟର ଡକେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାରିଲି। ଆଉ ଗାଡ଼ି ପକେଇ ଦେଉଛି ମାଟି ଆଣିକିଣି। ଆଉ ଦେଖନ୍ତୁ ଗାଡ଼ି ମାଟି ପଡ଼ୁଛି। ଟିକେ ସ୍କ୍ରିପ୍ କରିବି, ସ୍କ୍ରିପ୍ କରିବି ଟିକେ ଦେଖନ୍ତୁ। ପଶି ସାରୁ, ପଶି ସାରୁ ଆଗକୁ, ନା ନା, ପଶି ସାରୁ। ହଁ, ସେଇଟା ବି ଦେଇଦିଅ। ସେଇଟା ପଛରେ, ସେଇଟା ପଛରେ। ଭେଣ୍ଡି ଦେଇଦେଲି, ଆଳୁଟା ହେଇଗଲା। ଦେଖ, ବଡ଼ ବଡ଼ ଆଳୁ ଟିକେ କାଟି ଦେଇଥିଲେ ତ ବହୁତ। ଆଉ ଭେଣ୍ଡି ଦେଇଦେଲି, ଲୁଣ ହଳଦୀ ଦେଇଦେଇ। ଭେଣ୍ଡି ପଡ଼ିନି ନା, ଭେଣ୍ଡିରୁ ନାଳ ଅଂଶ ବାହାରି ପଡ଼ିବ, ସେଥିପାଇଁ ଲୁଣ ହଳଦୀ ଦେଲି। ଅଲଗା ଦିହରେ ଲୁଣ ହଳଦୀ ଦେଇଦେଲି। ବଡ଼ ବଡ଼ ସାଇଜ ସବୁ ଜିନିଷ କାଟି ଦେଇଥିଲି। ଏଇଟା ବସେଇକି ଯାଇଥିଲି, ଆଳୁ ବି ଟିକେ ଲାଲ ଲାଲ ହେଇଯାଇଛି। ଟିକେ କଞ୍ଚା ରହିବା କଥା। ଆମର ମାଟି ଯେଉଁ ପଡ଼ିଲା ଗେଟ୍ ଭିତରେ ପଶିକିରି ସେ ପୁରା ଇଏ ହେଇଯାଇଛି ପୁରା। ମୁଁ ଯାଇକି ସେଠି ଜଗିଥିଲି, ନଥିଲେ ଆଉ କେହି ତ। ଦେଇଦେଲି ଲୁଣ ହଳଦୀ, ଆ ପରେ ପକେଇବି। ଆସନ୍ତୁ ଯିବା ବାହାରକୁ, ମାଟି ପକା ହେଇଛି, ଦେଖିଲି ଦେଖି। ଟିକେ ଗେଞ୍ଜେଇ ଗେଞ୍ଜେଇ ପକେଇଦେଲେ ଟିକେ ଅଧିକା ଟିକେ ଚଲା ହେଇଯିବ ନା ମାଟି ଗୁଡ଼ାକ। ହଁ।
5-6 ଦିନ ଚଲା ଭାଙ୍ଗିଗଲା।
ଲୁଣ ଦେଇଦେବେ, ଲୁଣ। କ'ଣ କହିବି, କାମ ପ୍ରବଳ। ଆସିଲଣି, ଆସିକି ଆଜିକି 12 ଦିନ ହେଇଗଲାଣି, 13 ଦିନ ହେଇଗଲାଣି। ଦେହ ପୁରା ଖରାପ। ସେପଟରେ ବାବୁ ଅଛନ୍ତି, ବାପା ରଣବୀର ବାବା ଅଛନ୍ତି ସିଆଡ଼େ, ଆମେ ଏଇଠି କାମ କରୁଛୁ। ଲୁଣ ଦେବି, ହଳଦୀ ଦେବି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି, ରାଗ ଖାଆନ୍ତିନି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି। ଆଉ ଟିକେ ହବ ଭେଣ୍ଡିଟା, ଆଉ ଟିକେ ହବ। ଏବେ ଲୁଣ ପକେଇଦେଲି, ଏଇ ଯେଉଁ କଲେ, ତା ଦେହରେ ରସୁଣ ଦି ପାଖୁଡ଼ା ଛଡ଼େଇକି ରଖିଥିବେ। ଭଜା ସରିଲା ବେଳେ ଖାଇଲା ବେଳକୁ ଚୋପା ଛଡ଼େଇକିନି ତା ଦେହରେ କ'ଣ ଖାଇଲା ବେଳକୁ ଦଳିକିନି ଲୁଣ ଆଉ ରସୁଣ ଦଳିକିନି ଗୋଳେଇକି ଖାଇବେ। ଯିଏ କଞ୍ଚା ଲଙ୍କା ଖାଆନ୍ତି, କଞ୍ଚା ଲଙ୍କା। ରସୁଣ ଛଡ଼େଇବି, ରସୁଣ ଛଡ଼େଇକି ଦଳିକି ଖାଇଲା ବେଳକୁ ଖାଇବେ। କଞ୍ଚା ଲଙ୍କା ଯିଏ ରାଗ ଖାଆନ୍ତି, କଞ୍ଚା ଲଙ୍କା ବାଗେଇକି ପୁରା ଛେଚିଦେବେ, ବାଗେଇକି ଛେଚି ଦେଇକି ହାତରେ ଚକୁଡ଼ିଲା ବେଳକୁ ରସୁଣଟା ଯାହାହେଲେ ଟିକେ ଇଏ ପଡ଼ିବ, କିନ୍ତୁ ଛେଚିଦେବେ। ଛେଚି ଦେଇକିନି ଚକୁଡ଼ି ଚାକୁଡ଼ିକିନି ଗୋଳେଇ ଦେବେ। ଯେଉଁ ହେଇସାରିଲା ପରେ ଗୋଳେଇ ଦେଇକି ପଖାଳ ଆଇଟମକୁ ବଢ଼ିବ। ହେଇଗଲା, ପୁରା ହେଇଗଲା। ଆଉ କିଛି ରସୁଣ ଛଡ଼େଇକି ପଛରେ ଦେବି। ହଉ, ଏତିକି। ବହୁତ ବ୍ୟସ୍ତରେ ଅଛି, ଆଉ କ'ଣ କରିବି? ମୋତେ ତ ଠିକରେ କଥାବାର୍ତ୍ତା ବି ଠିକରେ କରିନି, କାହା ସାଙ୍ଗରେ ଏତେ ମିଶେନି ତ, ମିଶେନି କ'ଣ, ଘରର ବୋହୂ ମୁଁ, ଆଉ ବେଶୀ ବାହାରକୁ ଯିଏ ଯୁଆଡ଼ୁ ଡାକନ୍ତି ବି ବେଶୀ ଯାଏନି। ଆଉ ସେଥିଲାଗି ବେଶୀ କଥାବାର୍ତ୍ତା କଲାବେଳକୁ ବି ମୋତେ ଅସୁବିଧା ହେଉଛି। ନୂଆ ନୂଆ କରୁଛି, ଆପଣମାନଙ୍କର ସପୋର୍ଟ ବି ଦରକାର, ଆପଣମାନେ ସପୋର୍ଟ କରୁନାହାନ୍ତି। ଆଉ କ'ଣ କହିବି? ଆଉ ଯାହା ଭଲ ମନ୍ଦ ହେଉଛି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଏତିକିରୁ ରହୁଛି। ଜୟ ଜଗନ୍ନାଥ।